ଦୋସ୍ତ, ଭେଣ୍ଡିର ତରକାରୀ ଆପଣ ଅନେକ ଥର ଖାଇଥିବେ, କିନ୍ତୁ ମୋର ଏଇ ଚଟପଟି ଭେଣ୍ଡି ପିଆଜ କି ସବଜି ଥରେ ଖାଇଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଏଇ ଭେଣ୍ଡିର ଚଟପଟି ସବଜି ତିଆରି କରିବା। ଏଇ ତରକାରୀ ପାଇଁ ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକି ଧୋଇ ନେଇଛି ଆଗେ, ତାପରେ 2 ଇଞ୍ଚ ସାଇଜର କାଟି ନେଲି। 4ଟି ପିଆଜ ନେଇଛି, ପିଆଜର ପାଖୁଡ଼ା ଖୋଲି ନେଇଛି, ମଝି ଅଂଶ ଅଲଗା ରଖିଛି। 8ରୁ 9 କୁଲା ରସୁଣ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ପିଆଜର ମଝି ଅଂଶ, ରସୁଣ ଆଉ କଞ୍ଚା ଲଙ୍କାକୁ ମିକ୍ସଚର ଜାର୍ରେ ଦେଇ ଦରଦରା କରିକି ବାଟି ନେଇଛି। ତାପରେ ଗ୍ୟାସରେ ପ୍ୟାନ୍ ବସାଇ ଅଧା କପ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ପିଆଜର ଯେଉଁ ପାଖୁଡ଼ା ଖୋଲିକି ରଖିଥିଲି ତାକୁ ତେଲରେ ଦେଇଦେବା। ଅଧା ଭାଜିବା ପିଆଜର ଏଇ ପାଖୁଡ଼ାକୁ। ଭାଜି ହେଇଗଲା ପରେ ତାକୁ ଏକ ପ୍ଲେଟ୍କୁ ବାହାର କରିନେବା। ତାପରେ କାଟିକି ରଖିଥିବା ଭେଣ୍ଡିକୁ ତେଲରେ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ଭେଣ୍ଡିକି ଟିକେ ଭାଜି ନେଲା ପରେ ତା'ର ଲାଳ ଅଂଶ ମରିଯିବ, ତରକାରୀ ଭଲ ହେବ। ଭେଣ୍ଡିକି 2ରୁ 3 ମିନିଟ୍ ଭାଜିବା। ଭେଣ୍ଡି ଭଜା ହେଇଗଲାଣି, ତାକୁ ଏକ ପ୍ଲେଟ୍କୁ ବାହାର କରିନେବା। ଭେଣ୍ଡି ଭାଜି ସାରିଲା ପରେ ଯେଉଁ ପ୍ୟାନରେ ବଳକା ତେଲ ଥିବ ସେଇ ତେଲରେ ମୁଁ 1 ଚାମଚ ଜିରା ଦେଲି। ଜିରା ଫୁଟିଗଲା ପରେ 2 ପିଞ୍ଚ ହେଙ୍ଗୁ ଦେଲି। ହେଙ୍ଗୁ ଆଉ ଜିରାକୁ ଭଲ ଭାବେ ମିଶାଇ ନେଇଛି। ତାପରେ ଛେଚିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ରସୁଣର ମସଲାକୁ ଦେଇଦେବା ପ୍ୟାନରେ। ପିଆଜ, କଞ୍ଚା ଲଙ୍କା, ରସୁଣର ମସଲାକୁ ଟିକେ ଭାଜିବା ନାଲି ହେବା ପର୍ଯ୍ୟନ୍ତ। ନାଲି ହେଇଗଲା ପରେ ବାଟିକି ରଖିଥିବା ଗୋଟେ ଟମାଟୋର ପେଷ୍ଟକୁ ମସଲାରେ ଦେଇଦେବା। ଟମାଟୋର ପାଣି ମରିବା ପର୍ଯ୍ୟନ୍ତ ଏ ମସଲାକୁ ଭାଜିବା। ଟମାଟୋର ପାଣି ମରି ଆସିଲାଣି, ମସଲା ଅଧା ଭଜା ହେଇଗଲାଣି। ସେଥିରେ 1 ଚାମଚ କାଶ୍ମୀର ଚିଲି ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଆମଚୁର ପାଉଡ଼ର, 1 ଚାମଚ ଜିରା, ଅଧା ଚାମଚ ହଳଦୀର ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ଗୋଳାଇ ନେବା। ଆମଚୁର ପାଉଡ଼ର ଦେଲେ ଏ ଭେଣ୍ଡିର ତରକାରୀ ଚଟପଟି ହେବ, ଖାଇବାକୁ ବହୁତ ଭଲ ଲାଗିବ। ମସଲାକୁ ଭଲ ଭାବେ ଗୋଳାଇ ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଠାରେ 1 ଗ୍ଲାସ୍ ପାଣି ଦେଇଛି ତାର ଗ୍ରେଭି ପାଇଁ। ଆପଣ ଯଦି ବେଶୀ ଚାହୁଁଥିବେ ଅଧିକ ପାଣି ଦେବେ। ମୁଁ ଗୋଟେ ବିଲାତିର ମଞ୍ଜି କାଢ଼ି ନେଇଛି, ତାକୁ କାଟି ଏଇ ମସଲାରେ ଦେଇଦେଲି। ଭାଜିକି ରଖିଥିବା ଭେଣ୍ଡିକି ଦେଇଦେବା। ତାପରେ ବିଲାତି, ଭେଣ୍ଡି ଆଉ ମସଲା ସବୁକୁ ଗୋଳାଇ ନେଇ ଢାଙ୍କିଦେବା 2ରୁ 3 ମିନିଟ୍। ଢାଙ୍କୁଣୀ ବାହାର କରି ଦେଖିବା 3 ମିନିଟ୍ ପରେ ଆମର ଗ୍ରେଭି ଫୁଟି ଯାଇଛି। ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଭଲ ବାସ୍ନା ଆଉ ସ୍ୱାଦ ବଢ଼ିବା ପାଇଁ 1 ଚାମଚ ଗରମ ମସଲା ଦେବା। ଗରମ ମସଲା ଦେଇ ସାରିଲା ପରେ ଏଇ ସବଜିକୁ ଗୋଳାଇ ନେବା। ତାପରେ ଢାଙ୍କୁଣୀ ଢାଙ୍କିଦେବା 2 ମିନିଟ୍। ଆମର ଭେଣ୍ଡି ପିଆଜର ସବଜି ପ୍ରସ୍ତୁତ ହେଇଯାଇଛି। ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏଇ ସବଜି ଆପଣ ଭାତ, ରୁଟି, ନାନ୍, ପରଠା ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ସହିତ ସାକ୍ଷାତ ହେବ।